ସବୁ ଅନ୍ତେବାସୀ ମାନେ କହିଲେ, ଆପଣ ମାନେ ପାଣ୍ଡବ ମାନେ ଆସିଛନ୍ତି, ଯଦି ଫେରିଯିବ ଅଳ୍ପ ସମୟ ଭିତରେ ଋଷି ଅଗସ୍ତ୍ୟ ଆସି ପହଞ୍ଚିଯିବେ।
ଯଦି ଫେରିଯିବେ ନା, ସେ ଆମକୁ ରାଗିବେ।
ଶୁଣିବେ ପାଣ୍ଡବ ମାନେ ଆସି ଫେରି ଯାଇଛନ୍ତି, ରାଗରେ କ୍ରୋଧର ବଶବର୍ତ୍ତୀ ସିଂହ ଆମ ଉପରେ ହେବେ।
ହଁ,
ଆପଣ ଟିକେ ଆଶ୍ରମର ଶୋଭାକୁ ଦର୍ଶନ କରନ୍ତୁ। ଆଉ ଅଳ୍ପ ସମୟ ଭିତରେ ଅଗସ୍ତ୍ୟ ଆସି ପହଞ୍ଚି।
ଅଗସ୍ତ୍ୟ ଆସି ପହଞ୍ଚିବେ।
ଦେଖନ୍ତୁ ଆଜ୍ଞା, ପାଣ୍ଡବ ମାନେ ଦେଖୁଛନ୍ତି ଆଶ୍ରମର ଶୋଭାକୁ, କୋଉ ଭଳିଆ ସଂସ୍କାର ସେ ଆଶ୍ରମ ଭିତରେ, ଋଷି ଅଗସ୍ତିଙ୍କ ଆଶ୍ରମ ଭିତରେ ସଂସ୍କାର କୋଉ ଭଳିଆ।
କଣ ଦେଖିଲେ? କଣ ଅଛି?
ରାମ ଗୀତି ଗୋବିନ୍ଦ କହିଲେ, ଚମ୍ପକ ଭୋଜ
ଭୋଜ ଭୋଜ
କଦମ୍ବ ତମାଳ
ବାବା ବାବା
ମୁନି ଦ୍ରୁମ ଭୂଷିତ ଭାଗಂ
ହରି ମୁନି ଭୂଷିତ ଭାଗಂ ହରି ହରି ମୁନି ଭୂଷିତ ଭାଗಂ
ବୈରୀ ବିହୀନ ମତ ଗଜ ସିଂହ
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 ଇଏ ମୟୂର ମହାବିଶ୍ୱନାଦಂ
ବିଶ୍ୱନାଦಂ
ଇଏ ଚମ୍ପକ ଭୋଜ କଦମ୍ବ ତମାଳ ମୁନି ଦ୍ରୁମ ଭୂଷିତ। କାହିଁ କଣ ବାଧା ହଉଛି? ଦେଖିଲେ ଚମ୍ପା ବୃକ୍ଷ ଅଛି,
ଦେଖିଲେ,
ଭୋଜ ବୃକ୍ଷ ଅଛି,
ଦେଖିଲେ,
ଅଗସ୍ତି ବୃକ୍ଷ ଅଛି,
ଦେଖିଲେ।
ଆଉ ଥରେ ପଢୁଛେ ଏଥର।
ଆଉ କଣ ଅଛି? ଆଉ କଣ ଅଛି?
ଆଉ ଦେଖିଲେ।
ଧରି ବିପ୍ରମାନେ ପଢୁଛନ୍ତି ବେ, ତା ସହିତ ମିଶୁଅଛି ପକ୍ଷୀଙ୍କର
ପକ୍ଷୀଙ୍କର ନାଦ, ପକ୍ଷୀଙ୍କର ନାଦ।
ସ୍ୱରତି ବିପ୍ରମାନ ବେଦ ପାଠ କରୁଛନ୍ତି, ପକ୍ଷୀମାନେ ଗୁଣୁଗୁଣୁ ହେଇ ବୋଲୁଛନ୍ତି।
ହେ ଆହା।
ମାଳତୀ କେତକୀ ମଲ୍ଲି ଫୁଲ ଯେ ଫୁଟି, ଆରେ ଗୁଣୁ ଗୁଣୁ ନାଦେ ଭ୍ରମର ବୁଢୀ ବୁଲୁ। ବାପା, ଏଇ ଆଶ୍ରମର ଶୋଭାକୁ ଦେଖି ଦେଖି ଯାଉଛନ୍ତି ପାଣ୍ଡବ ପାଞ୍ଚ।
ଆଗକୁ ଆଗକୁ।
କଣ ବୃକ୍ଷ ଅଛି?
କଣ?
ଆପଣ ମାନଙ୍କର କବି ହେଲେ
ସେ?
କିଏ? ନାରୀ କବି ଅପର୍ଣ୍ଣା,
ନାରୀ କବି ଅପର୍ଣ୍ଣା।
ଓଡ଼ିଆ ଘର ଝିଅ,
ହଁ, ଘରକୁ କାହିଁ ଚଢୁଛୁ?
ଘର କାମ କରି,
ଆଉ କଣ?
ଶାଶୁ ଶ୍ୱଶୁରଙ୍କ ସେବା କରି,
ସ୍ୱାମୀକି ଅଫିସ ପଠେଇ
କେଡ଼େ ସୁନ୍ଦର ଭାଷାରେ ଜଙ୍ଗଲ ବର୍ଣ୍ଣନା।
ସମୟ ଭିତରେ ଲେଖିଲେ।
ଶାଳ ପିଆ ଶାଳ ଦେବଦାରୁ ତାଳ ହେ
ଦେବଦାରୁ ତାଳ ହେ ଦେବଦାରୁ ତାଳ ଦେବଦାରୁ ତାଳ ହୋଇ ପନ୍ତି ପନ୍ତି ସର୍ବେ ହୋଇ ପନ୍ତି ପନ୍ତି ଆରେ ଭୋଲା ଆରେ ପନ୍ତି ଆରେ ଭୋଲା ସର୍ବେ ହୋଇ ପନ୍ତି ପନ୍ତି।
ସର୍ବେ ଆଉ ଆତପ ତାପିତ ଯୁବରା
ଆରେ ଯୁବରାଜ ଆରେ ଯୁବରାଜ
ଦେଖିଛନ୍ତି ପାଟ।
ପତି।
ବାପା, ସେତେବେଳେ ରାଜାମାନେ ଯାଉଥିଲେ ଜଙ୍ଗଲକୁ।
ଦି ଚାରି ଖଣ୍ଡ ଆଣିବୁ। ହଁ।
ଜଙ୍ଗଲରେ କୋଉ ଭଳିଆ ବୃକ୍ଷ ସବୁ ଦେଖନ୍ତୁ।
ଦେଖନ୍ତୁ, ହଁ।
କୋଉ ବୃକ୍ଷ କେତେ କିଲୋମିଟର ପବନକୁ ସମ୍ଭାଳିବ,
ସମ୍ଭାଳି ପାରିବ ସେଇଭଳି ବୃକ୍ଷ ଥିଲା।
ସେଇଭଳିଆ ବୃକ୍ଷ ସବୁ ଲଗାଉଥିଲେ ସେତେବେଳେ ସରକାର।
କଣ ଲଗାଉଥିଲେ?
ଅଶ୍ୱତ୍ଥ ଶାଳମଳି କଗିତ
ତିନ୍ତୁଳି
ହେ କବିତା ତିନ୍ତୁଳି ହେ କବିତା ତିନ୍ତୁଳି
ଶିରୀଷ ବଟ ଶ୍ରୀ
କଇ ପଚାଶି ଫଳ ଫଳାରେ ଫଳରେ ଭୋଲା କବିତା ପଚାଶି ଫଳ
ଆଉ ଏ ଆଦି ପାଦପ ଗହନରେ ପୂର୍ଣ୍ଣ ହେ
ଗହନାରେ ପୂର୍ଣ୍ଣ ହେ ଗହନାରେ ପୂର୍ଣ୍ଣ
ହୋଇଥିଲା ବନ ସ୍ଥଳ।
ସେତେବେଳେ ବୈଜ୍ଞାନିକ କୋଉ ବୃକ୍ଷ ଲଗାଇଲେ କେତେ ପବନ ସମ୍ଭାଳିବ।
ହଁ, ସେଇପରି ବୃକ୍ଷ ଲାଗୁଥିଲା।
ଆଜିକାଲି ତ ଫୁଲ ଗଛ ଲଗେଇଲେ, ଘର ଆଗରେ ଫୁଲ ଗଛ ଲଗେଇଲେ।
ହଁ। ହଁ, ସେ ପବନ ସମ୍ଭାଳିବ।
ବାପା ଦେଖନ୍ତୁ, ଆଶ୍ରମରେ ଏଇ ବୃକ୍ଷ ସବୁ ହେଇଛି।
ହଁ, ପାଣ୍ଡବ ମାନେ ଦେଖି ଦେଖି ଚାଲୁଛନ୍ତି।
ପାଣ୍ଡବମାନେ ଆଶ୍ରମର ସଂସ୍କାରକୁ ଦେଖି ଦେଖି ଯାଉଛନ୍ତି।
ହଁ, କୋଉ ଭଳି ସଂସ୍କାର।
କିଛି ବାଟ ଗଲା ବେଳକୁ ଦ୍ରୌପଦୀ ଦେଖିଲେ ଆମ୍ବ ଗଛଟାଇ।
ଓ।
ସ୍ୱାମୀ,
ସ୍ୱାମୀ, ହେ ସ୍ୱାମୀ,
ପାଞ୍ଚାଳୀ,
ସ୍ୱାମୀ ଗୋ,
ଦ୍ରୌପଦୀ,
ସ୍ୱାମୀ,
ତମେ କିଏ?
ମୁଁ ତମ ସ୍ତ୍ରୀ
ତମ ନାଁ
ଦୋପ
ଦ୍ରୌପଦୀ। ଆଉ ଦ୍ରୌପଦୀ। ସ୍ୱାମୀ, ଏ କହିବି କଣ, ତମେ ଖାଲି ସଦାବେଳେ ତଳ ମୁହାଁ ହେଲ ଆଉ ଟିକେ ଉପର ମୁହାଁ ହଉନା।
କଣ କହୁଛ? ମାନେ ଉପରେ କଣ ଅଛି କି?
ଉପରେ ଦେଖିଲେ ଏତେ ଗୁଡାଏ ସବୁ ଗଛ ବୃକ୍ଷ ଆମେ ଦେଖିଲେ, ସେ ଗଛ ମାନଙ୍କ ଭିତରେ ଯୋଉ ଡେଙ୍ଗା ଆମ୍ବ ଗଛଟା
ଓହୋ, ଦେଖିଲି।
ଦେଖୁଛ ଟି? ଦେଖ, ତା ଆଗରେ କଣ ହେଇଛି କହିଲ?
ହଁ, ଏ ପାଚଲା ଆମ୍ବଟା,
ଯୋଉ ନାଲଟୁକ ପାଚିଲା ଆମ୍ବଟା,
ଏ ଆମ୍ବ କଣ ହବ?
ସେଇଟାକୁ ମତେ ତୋଳିକି ଦିଅ।
କଣ ହବ?
ମୁଁ କଣ ଏକୁଟିଆ ଖାଇବି ନା କଣ?
ଆଉ କିଏ ଖାଇବ?
ସେ ଆମ୍ବଟାକୁ ଦୁଇ କାଟିକି ଦୁଇ ଫାଳ କରିଦେବି।
କଣ ହବ ସେଇଠୁ?
ସେ ଦୁଇ ଫାଳକୁ ତମକୁ ଫାଳେ ଦେବି, ମୁଁ ଫାଳେ ଦେବି।
ଆଚ୍ଛା,
ହେଇଗଲା ବାବା, ଆମେ କଥା ଆଉ କାମୁଡି ଖାଇବା କି?
ହଁ, ଆଉ
ଏ କାମୁଡି ଖାଇଲେ ସରିଯିବ। ଏ ସ୍ୱାମୀ, ଏ ଦକ୍ଷିଣା ପବନ, ଖରାବେଳ ସମୟ, ଏଇ ଯୋଉ ଆମ୍ବ ଗଛ ମୂଳେ ବସିବା, ଏଇ ଅନେଇଲ, ତମେ ଯୋଉ ଆମ୍ବ ନେଇଛ ଫାଳେ, ମୁଁ ଯୋଉ ରଖିଛି ଫାଳେ, ମୁଁ ଗଛ ମୂଳେ ବସି, ତମେ ଚାଟିବ, ମୁଁ ଚାଟିବି, ମୁଁ ଚାଟିବି, ତମେ ଚାଟିବ, ତମେ ଚାଟିବ, ମୁଁ ଚାଟିବି, ମୁଁ ଚାଟିବି, ତମେ ଚାଟିବ, ତମର ମୋର ସ୍ୱାମୀ ସ୍ତ୍ରୀ ବସି ଏ ଗଛ ମୂଳେ ଚଟା ଚଟି ହବ।
ହୁଁ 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 ହଁ, ବସ ବ।
ଚଟା ଚଟି ହବ।
ପାଞ୍ଚାଳି କହିଲେ ଆମ୍ବଟା ମତେ ସ୍ୱାମୀ ତୋଳିକି ଦିଅ।
ତୋଳିକି ଦିଅ। ଅର୍ଜୁନ କଣ କଲେ?
ପାଞ୍ଚାଳିଙ୍କ କଥାରେ ସାୟକ ଧରି ଅର୍ଜୁନ
ଏ
ଗାୟକ ଧରି ଅର୍ଜୁନ
ଆଉ ବେଶୀ ଦେଲେ,
ଧନୁର୍ବାଣ ପେଶି ଦେଲେ ଧନୁର୍ବାଣ
ଆଉ ଚାହୁଁ ଚାହୁଁ ବାଣ ଆମ୍ବରେ ବାଜି,
ଆମ୍ବରେ ବାଜିଲା।
ଭୂତଳେ ହେଲା ପତନ।
କଣ କଲେ?
ଅର୍ଜୁନ ଦ୍ରୌପଦୀଙ୍କ କଥାରେ ଶରଟାକୁ ମାରିଦେଲେ।
ଶରଟା ଯାଇ
ଆମ୍ବ ଦିହରେ ବାଜିଗଲା, ତଳେ ପଡି ଯାଇଛି।
ଆମ୍ବଟା ଏଇ ସମୟରେ
ହଠାତ୍ ଅନତି ଦୂର ଗୋଟେ ଶବ୍ଦ ଭାସି ଆସିଲା, ସରିଗଲା, ସରିଗଲା, ସରିଗଲା।
ସରିଗଲା ସରିଗଲା ସରିଗଲା।
ତମେ ସବୁ ସାରିଦେଲ।
କଣ ଅନ୍ତେବାସୀ ମାନେ କହୁଛନ୍ତି ସରିଗଲା, ସରିଗଲା।
କଣ ସରିଗଲା? ସରିଗଲା।
ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀ ପହଞ୍ଚିଲେ, କଣ ଆପଣ କହୁଛନ୍ତି ସରିଗଲା?
ଆପଣଙ୍କର କଣ ଆମେ ସାରିଦେଲୁ?
ନା ଆପଣ କେଡେ ବଡ ଭୁଲ କଲେ।
ଭୁଲ କଣ କଲୁ?
12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତ ବନବାସ ପରେ ଆପଣ ମାନଙ୍କର ଦୁଃଖର ରାତି ପାହି ଯାଉଥିଲା।
ପରେ
ସୁଖ ପ୍ରବେଶ କଲା ବେଳକୁ ଆପଣ ଜାଣି ଶୁଣି ଦୁଃଖକୁ ନିମନ୍ତ୍ରଣ କଲେ।
ଓ
ତା କଣ ନା ଏଇ ଆମ୍ବ ବିଷୟରେ ଜାଣିଛନ୍ତି? ଋଷି ଅଗସ୍ତିଙ୍କର ଆଶ୍ରମର ସଂସ୍କାର।
ଓ
ଅଗସ୍ତି ଋଷି ଆଶ୍ରମରେ ଏଭଳି ସଂସ୍କାର କରିଛନ୍ତି,
ହଁ, ଋଷି ସଂକଳ୍ପବଦ୍ଧ।
ଏଭଳି ସାଧନା କରିଛନ୍ତି,
ହେ କଣ କରୁଛନ୍ତି?
ଆମ୍ବ ମନକୁ ପାଚେ ଆଉ ମନକୁ କଞ୍ଚା ହୁଏ।
ଆଉ ଆକୁ
ଆକୁ ଯିଏ ବଳ ପ୍ରୟୋଗ କରି ତୋଳିବ
ସେ
ସେ ନିଶ୍ଚିତ ଏଠି ମରିବ।
ମରିବ, ମରିବ, ମରିବ।
ଆପଣ ଏଡ଼େ ବଡ଼ ଭୁଲ କରିଦେଲେ,
ଭୁଲ କରିଦେଲେ ଆପଣ ମରିବେ।
ଆଉ ଅଳ୍ପ ସମୟ ଭିତରେ ଆପଣ ମରିବେ। ପାଣ୍ଡବମାନେ ଚିନ୍ତା କଲେ, 12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତ ବନବାସ, ଦୁଃଖର ରାତି ପାହି ଯାଉଥିଲା, ଆମେ ପୁଣି ମରିବୁ, ଆମେ ପୁଣି ମରିବୁ।
କଣ କଲେ? ହଁ, ମରିବ ଏଇଠି ଅଗସ୍ତ୍ୟ ଆଶ୍ରମରେ।
କାନ୍ଦିଲେ, ପ୍ରଭୁକୁ ଡାକିଲେ। ଗୋଟେ ପଦ ଡାକୁଛି,
ହଁ,
ଆର୍ତ୍ତତ୍ରାଣ ଚଉତିଶା
କଣ ମାରିବ ନା କଣ ମ? କଣ ମାରିବ ତମେ ନା କଣ?
ବୋଲିଦେବା ପଦେ।
ହଁ,
କହିଲେ ଚତୁର୍ଭୁଜ ଯାହାର ସମାଣେ ପରିଚାର, ଚଞ୍ଚଳା ଯାର ଆଜ୍ଞା ହେବେ ଏହା ଶୁଣି।
ଆଉ ଚକିତ ହେବେ
ଚିତ୍ର ନୁହେଁ କି ନୀଳ ଶୈଳ, କହିଲେ ନୀଳ ଶୈଳ ଚୂଡ଼ାମଣି ହେ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ। ନୀଳ ଶୈଳ।
କାଇଁ ଏମିତି ତ ଘରେ ବଜଉନଥିଲା, ଏଠି ବାଜଉଛି।
ହେଇଠି।
ବାପା।
ଇଏ ସବୁ ଚୁଡ଼ା ସବୁ।
ନାଇଁ ନାଇଁ, ଆପଣ ଯୋଉ ରେଟରେ ପାଲା ଗାଉଛନ୍ତି, ବର୍ତ୍ତମାନ ଜିଏସଟି ଲାଗୁ ହେଇଗଲାଣି।
ଆରେ ଏ ସବୁ ପାଲା ସେତେବେଳେ ଗାୟକ ଗାଉଥିଲେ, ଆଜି ସିନା ଗପି ଗପି ସମୟ ନେଇଯାଉଛନ୍ତି।
ହଁ। ଏ
ବାପା ମୁଁ କାନ୍ଦିଲେ ପାଣ୍ଡବ ପାଞ୍ଚ ଭାଇ, ଡାକିଲେ ପ୍ରଭୁକୁ।
ହେଲା କଣ?
ଭଗବାନ କୃଷ୍ଣ ଆସି ପହଞ୍ଚିଲେ।
ପହଞ୍ଚିଗଲେ, ପଚାରିଲେ।
ପଚାରିଲେ ପାଣ୍ଡବମାନଙ୍କୁ, କାହିଁକି କାହିଁ କୋତେ ଡାକିଲ, ସ୍ମରଣ କଲ?
କହୁଛୁ ତ
ମଉସା କୁଆଡେ?
ନା 12 ବର୍ଷ ବନବାସ,
ଗୋଟିଏ ବର୍ଷ।
ଗୋଟିଏ ବର୍ଷ ଅଜ୍ଞାତ ବନବାସ ପରେ ଆମମାନଙ୍କର ଦୁଃଖର ରାତି ପାହି ଯାଉଥିଲା।
ସୁଖ।
ସୁଖ ପ୍ରବେଶ କଲା ବେଳକୁ ଏ ଅଗସ୍ତି ଋଷିଙ୍କ ଆଶ୍ରମରେ ଦ୍ରୌପଦୀଙ୍କ କଥାରେ ଅର୍ଜୁନ ଆମ୍ବଟାକୁ ତୋଳି ଦେଇଛନ୍ତି।
ଏ ହଁ। ଅର୍ଜୁନ। ଆମେ ଏଠି ମରିବୁ ଆଉ।
ଆଉ ଏ ଆମ୍ବ ଋଷି ଅଗସ୍ତି
ସୀତା ମାଙ୍କର
ସଂକଳ୍ପ।
ସଂକଳ୍ପବଦ୍ଧ ଏଭଳି ସାଧନା କରିଛନ୍ତି, ଏ ଆମ୍ବ ମନକୁ ପାଚେ, ମନକୁ କଞ୍ଚା ହୁଏ।
ହଁ। ଆଉ ଆକୁ ଯିଏ
ଆଉ ଆକୁ ଯିଏ ବଳ ପ୍ରୟୋଗ କରି ତୋଳିବ, ସେ ନିଶ୍ଚିତ ଏଠି ମରିବ।
ସିଏ ହଁ।
କହିଲେ ହେ କେଶବ, ମୁଁ ଆମେ ପାଣ୍ଡବ ପାଞ୍ଚ ଭାଇ, ଦ୍ରୌପଦୀ ଏଠି ନିଶ୍ଚିତ ମରିବ।
ହେ। ମରିବ ଆଉ।
ପ୍ରଭୁ ହସିଲେ,
ବୁଝିଲେ?
ହସିଲେ ପ୍ରଭୁ।
ପ୍ରଭୁ, ଆମେ ମରିବୁ, ତମେ ହସୁଥାଅ।
କହିଲେ ଧର୍ମରାଜ, ଯଦି ଏ ସତ୍ୟ ଆମ୍ବ,
ହଁ।
ତମେ ସତ୍ୟକୁ ଛୁଇଁଛ,
ହଁ, ଆମେ ମରିବୁ ଆଉ।
ସତ୍ୟକୁ ଛୁଇଁଲେ ଯେବେ ମନୁଷ୍ୟ ମରିବ, ଏ ସଂସାର କଣ ମିଥ୍ୟାରେ ଚାଲିବ କି?
ହଁ ହଁ।
ହେ ହେ କହିଲେ ଯଦି ସତ୍ୟ ଆମ୍ବ ଇଏ,
ହଁ, ସତ୍ୟ ଛୁଇଁଲେ।
ସତ୍ୟକୁ ଛୁଇଁଲେ ଯେବେ ମନୁଷ୍ୟ ମରେ,
ହଁ, ତାର ସଂସାର।
ଏ ସଂସାର କଣ ମିଥ୍ୟାରେ ଚାଲିବ? କହିଲେ ପ୍ରଭୁ, ଅଗସ୍ତି ଋଷି ପୁରା ସଂକଳ୍ପ କରିଛନ୍ତି, ଆକୁ ଯିଏ ତୋଳିବ ସିଏ ମରିବ।
ହଁ। ହଁ, ତାଙ୍କ ଆଶ୍ରମର ସଂସ୍କାର ଇଏ।
ନା ଗୋଟେ କଥା କହିବି, ତମ ଜୀବନ କାଳ ଭିତରେ
କଣ? ଭିତରେ ଭିତରେ, ହଁ।
ଯୋଉ କଥା ଲୁକାୟିତ ଅବସ୍ଥାରେ ରଖିଛ,
ମାନେ ଲୁଚାଇକି।
ଏମିତି ନିଜ ସ୍ତ୍ରୀ ଆଗରେ କହିନା,
ଓହୋ।
ଯଦି ସେଇ କଥା ପ୍ରକାଶ କରିବ, ଏ ଆମ୍ବ ଯୋଉଠୁ ଆସିଛି ସେଇ ଜାଗାକୁ ଚାଲିଯିବ।
ହଁ ହଁ ହଁ। ତାହେଲେ ଦେଖିବା ପାଳି କାହାର ପଇଲା।
ଧର୍ମରାଜ ଯୁଧିଷ୍ଠିରକୁ ଡାକିଲେ, କହିଲେ ଛିଡା ହୁଅ।
ଡାକିଲେ, ଠିଆ ହେଲେ। ଠିଆ ହୁଅ ଯୁଧିଷ୍ଠିର, ଠିଆ ହୁଅ।
ଯୁଧିଷ୍ଠିର ଛିଡା ହେଲେ।
ହଁ, ହାତ ଯୋଡ଼ି ହେଲେ।
କହିଲେ ହେ କେଶବ, ମୁଁ ଗୋଟିଏ କଥା ଲୁଚେଇକି ରଖିଛି, କାହାରି ଆଗେ କହିନି।
ଓହୋ। କଣ ସେ କଥା କୁହ, ପ୍ରକାଶ କର।
ଭଗବାନ କହିଲେ କହୁନାହାନ୍ତି, ଇଏ ତ 8 ଦିନ ବଡ ନା ଯୁଧିଷ୍ଠିର, ଇଏ ସାନ।
ହଁ।
କହିଲେ ଆପଣ କହୁନାହାନ୍ତି ଧର୍ମରାଜ, କଣ ଲୁଚେଇକି ରଖିଛନ୍ତି?
କଣ ଲୁଚେଇ ରଖିଛନ୍ତି?
ଏଇଠି ଧର୍ମରାଜ ଯୁଧିଷ୍ଠିର କହିଲେ, କହିଲେ ବୟ ବୀର ରାଜପୁତ୍ର ବୀର, ଇଏ ବୟ ବୀର ରାଜପୁତ୍ର ବୀର, ଇଏ ନ ଦୁଃଖ କାନନେ ବାସ ଅସହ୍ୟ ସୀମିତାନ୍ତରେ, ଅସହ୍ୟ ସୀମିତାନ୍ତରେ ଭ୍ରାତୃବଧ ମହାକ୍ଲେଶ।
କଣ କହିଲେ?
ହାତକୁ ଯୋଡ଼ିଦେଲେ, କହିଲେ କେଶବ,
କୁହ।
ବୟୋପି ରାଜପୁତ୍ର ବି,
କି?
ଇଏ ପାଣ୍ଡବ ପାଞ୍ଚ ଭାଇ ଆମେ,
ହଁ ହଁ।
ମୁଁ ଏମାନଙ୍କ ଭିତରେ ବା ବଡ,
ହଁ, ଜ୍ୟେଷ୍ଠ।
ଆମେ ଜାଣିଛୁ
କୋଉ କଥା?
ଆମ ସପକ୍ଷରେ ଭଗବାନ କୃଷ୍ଣ ଅଛି।
ଅଛନ୍ତି ଅଛନ୍ତି।
ପ୍ରତିଜ୍ଞାବଦ୍ଧ କିଏ ସେ ନା ଦୁର୍ଯ୍ୟୋଧନ, ବିନା ଯୁଦ୍ଧେ ନ ଦେବି ସୂଚାଗ୍ରେ ମେଦିନୀ,
ମେଦିନୀ।
କିନ୍ତୁ ସେ ମରିବ, ଆମେ ଜାଣିଛୁ ମରିବ।
ଆମେ ଜାଣିଛୁ ମରିବ। ହଁ।
ମଲା ପରେ ରାଜସିଂହାସନ ଉପରେ ଆମେ ବସିବୁ।
ହଁ, ଆମେ
ଲୋକମାନେ ନାସାକୁ କୁଞ୍ଚନ କରି ପଛପଟେ ରହି କହିବେ, କହିବେ ଏଗୁଡ଼ା ଭାଇ ମରା, ଭାଇ ମରା,
କଣ କହିବେ?
ଭାଇ ମରା, ଭାଇ ମରା, ଭାଇ ମରା,
ଭାଇ ମରା।
ଏ ଭାଇ ମରା ନିନ୍ଦା।
ଏ ବାଦଲ ମରା, ବାଦଲ
ସମ୍ପତ୍ତି ଆଶାରେ ଭାଇକୁ ମାରି
ହଁ,
ଏ
ରାଜସିଂହାସନକୁ ଭୋଗ କରୁଛନ୍ତି। ନାସା କୁଞ୍ଚନ କରି ପଛପଟେ କହିବେ। କହିଲେ କେଶବ, ଏ ଭାଇ ମରା ନିନ୍ଦା ଯେମିତି ମତେ ନ ଲାଗୁ, ଏଇ କଥା ଟିକେ ମୁଁ ଲୁଚେଇକି ରଖିଥିଲି, ଆଉ ମୋ ମନ ଭିତରେ କିଛି ନାହିଁ।
ନ ଲାଗୁ, ଆଉ କିଛି
ଦେଖେ, ଏତିକି କହିଦେଲା ବେଳକୁ ବାପା ମୋ ଆମ୍ବଟା ତଳେ ଥିଲା, ଯୁଧିଷ୍ଠିରଙ୍କ କଥାରେ ଚାହୁଁ ଚାହୁଁ ଆମ୍ବ ଏବେ ଉର୍ଦ୍ଧ୍ୱକୁ ଉଠିଲା।
ଏଇ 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 ବୋଲୋ, ଉର୍ଦ୍ଧ୍ୱକୁ ଉଠିଲା ଆମ୍ବ, ଉର୍ଦ୍ଧ୍ୱକୁ ଉଠିଲା,
ଇଏ ଚାହୁଁ ଚାହୁଁ ଆମ୍ବ ଏବେ ଉର୍ଦ୍ଧ୍ୱକୁ ଉଠିଲା,
ଉର୍ଦ୍ଧ୍ୱକୁ ଉଠିଲା ଆମ୍ବ, ଉର୍ଦ୍ଧ୍ୱକୁ ଉଠିଲା,
5 ହାତ ଉପରେ ଆମ୍ବ।
ଆମ୍ବ ରହିଗଲା ଭଲା, ଆମ୍ବ ରହିଗଲା। ରହରେ କୃଷ୍ଣ ଭାଇ।
ଯୁଧିଷ୍ଠିରଙ୍କ
ଯୁଧିଷ୍ଠିରଙ୍କ କଥାରେ ଆମ୍ବ 5 ହାତକୁ ଉଠିଗଲା।
ଥିଲା।
ହଁ, ଭୀମକୁ ଡାକିଲେ, କହିଲେ ଭୀମ ତମେ କୁହ କଣ ଲୁଚେଇକି ରଖିଛ?
ହଁ, ଡାକିଲେ। ଭୀମ କଣ କହିଲେ?
ଭୀମ କହିଲେ କେଶବ, ମୁଁ ଗୋଟିଏ କଥା ଲୁଚେଇଛି। କଣ ଲୁଚେଇଛି?
ହଁ ହଁ,
କହିଲେ ପ୍ରଚଣ୍ଡ କ୍ରୋଧ ମାର୍ତ୍ତଣ୍ଡ, ପ୍ରଚଣ୍ଡ କ୍ରୋଧ ମାର୍ତ୍ତଣ୍ଡ, ଠିକ ଲୋକ ଅଛନ୍ତି ତୋରେ, ଅରଣ୍ୟ ବାସନ୍ତୈପି, ଅରଣ୍ୟ ବାସନ୍ତୈପି, ହନ୍ତୁ ତୁରନ୍ତୁ କୌରବ।
ଭୀମ କହିଲେ
କହିଲେ କେଶବ, ମତେ ସମସ୍ତେ ହୁଣ୍ଡା ଭୀମ କୁହନ୍ତି,
କୁହନ୍ତି, ହଁ,
ମୁଁ ଯାହା କହିବା କଥା ମୁହଁରେ କହିଦିଏ, ମୋ ପେଟ ଭିତରେ କିଛି ନଥାଏ।
ମୋ ପେଟରେ କିଛି ନଥାଏ ନା,
ଏ ମୁହଁ ଉପରେ କହିଦେବି, ଆଉ ମୁହଁ ଉପରେ କହିଦେବି, ମୋ ପେଟରେ ଗଲତି ଫଲତି କିଛି ନାହିଁ, ଡାଇରେକ୍ଟ ଥ୍ରୋ।
ହଁ, ତୋରି ଭଳିଆ ଆର
ବାନ୍ତି କରୁଛି ଭାଇ ମୋର।
ମୁଁ ଯାହା କହେ ମୁହଁରେ କହେ, ମୋ ପେଟ ଭିତରେ କିଛି ନଥାଏ।
ତାହେଲେ ସେ କଥା କଣ?
ଆଗେ ରାଜ୍ୟକୁ ଗଲେ
ହଁ,
ହେଇଲୋ,
ମୁଁ ଦୁର୍ଯ୍ୟୋଧନ ଜାନୁକୁ ବାଡେଇକି ଭାଙ୍ଗିବି,
ଭାଙ୍ଗିବି ମୁଁ।
ତମେ ଭାଙ୍ଗିବ?
ଏଇ କଥାଟି ମୁଁ ମନ ଭିତରେ ରଖିଛି, ଆଉ ମୋ ମନ ଭିତରେ କିଛି ନାହିଁ।
କେତେ
ଏତିକି କହିଲା ବେଳକୁ ଆମ୍ବ ଥିଲା 5 ହାତରେ, ଚାହୁଁ ଚାହୁଁ ଆମ୍ବ ଏବେ ଉର୍ଦ୍ଧ୍ୱକୁ ଉଠିଲା।
ହଁ,
ଉର୍ଦ୍ଧ୍ୱକୁ ଉଠିଲା ଆମ୍ବ, ଉର୍ଦ୍ଧ୍ୱକୁ ଉଠିଲା,
ଇଏ ଚାହୁଁ ଚାହୁଁ ଆମ୍ବ ଏବେ
ଉଠିଲା।
ଉର୍ଦ୍ଧ୍ୱକୁ ଉଠିଲା ଆମ୍ବ, ଉର୍ଦ୍ଧ୍ୱକୁ ଉଠିଲା,
ଇଏ 10 ହାତ ଉପରେ ଆମ୍ବ ରହିଗଲା,
ହେ ଆମ୍ବ ରହିଗଲା ବାଦଲ, ଆମ୍ବ ରହିଗଲା।
10 ହାତ ଉଠିଲା।
ଭୀମ କଥାରେ
ଅର୍ଜୁନକୁ ପଚାରିଲେ, କହିଲା କେଶ ସଖା, ମୁଁ ଗୋଟିଏ କଥା ଲୁଚେଇକି ରଖିଛି।
କୁହ କୁହ
କହିଲେ କହୁନା କଣ ଲୁଚେଇକି ରଖିଛ କୁହ। ଅର୍ଜୁନ କହିଲେ, କହିଲେ ପ୍ରିୟ ମେ ବାସୁଦେବଶ୍ଚ, ପ୍ରିୟ ମେ ବାସୁଦେବଶ୍ଚ, ପ୍ରିୟାଶ୍ଚ ଦ୍ରୁପଦ ଜେମା, କୌତୁକୀ ଅଶୁଭ ଧନୁ, କୌତୁକୀ ଅଶୁଭ ଧନୁ, ଶତ୍ରୁଶ୍ଚ ରାଧାନନ୍ଦନ।
କହିଲେ। ଅର୍ଜୁନ କହିଲେ କଣ?
କହିଲେ କେଶବ, ମୁଁ ଏଇ କଥା ଟିକେ ରଖିଛି,
କୁହ।
ପ୍ରିୟ ମେ ବାସୁଦେବଶ୍ଚ ପ୍ରିୟାଶ୍ଚ ଦ୍ରୁପଦ ଜେମା,
ହେମା ମାନେ?
ମୋର ଏତେ ସ୍ତ୍ରୀ ଅଛନ୍ତି,
ହଁ,
ମୁଁ ଜଣକୁ ନାରୀମାନଙ୍କ ଭିତରେ ଭଲ ପାଏ,
ସେ ଜଣ କିଏ?
ସେ କିଏ ସେ?
ସିଏ ହଉଛନ୍ତି ଦ୍ରୌପଦୀ।
ଦ୍ରୌପଦୀ। ଦ୍ରୌପଦୀ।
ହେତା ମା ମରୁ।
ନାରୀମାନଙ୍କ ଭିତରେ ଦ୍ରୌପଦୀକି ମୁଁ ଭଲ ପାଏ,
ଆଉ
ଆଉ ପୁରୁଷମାନଙ୍କ ଭିତରେ ଏତିକି କହିଲା ବେଳକୁ ଯୁଧିଷ୍ଠିର କହିଲେ ମୋରି କଥା ବୋଧେ କହିବ। କହିଲେ ନା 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 ନା,
ନା ତେମେ ନୁହଁ,
ଆଉ
ନାରୀମାନଙ୍କ ଭିତରେ ଦ୍ରୌପଦୀକି ଭଲ ପାଏ, ଆଉ ପୁରୁଷମାନଙ୍କ ଭିତରେ ବାସୁଦେବ କୃଷ୍ଣକୁ ଭଲ ପାଏ।
ଆଉ ପୁରୁଷମାନଙ୍କ ଭିତରେ ଭଲ ପାଏ।
ପ୍ରଭୁ
ଆଉ ଯେତେବେଳେ ଗାଣ୍ଡିବ ଧନୁ ପାଶୁପତ ଅସ୍ତ୍ର ମୋ ହସ୍ତରେ ପଡ଼ିଯାଏ, ଏ ଜୀବନକୁ ମୁଁ ଧନ୍ୟ ବୋଲି ଚିନ୍ତା କରେ।
ହଁ, ହାତରେ ପଡିଯାଏ।
ଯୋଉ କଥାରେ ଅଛି
ହଁ
କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5।
ପାଞ୍ଚ।
କହିଲେ ହେ କେଶବ, ମୁଁ ରାଜ୍ୟକୁ ଗଲେ ଆଗେ ସେ କର୍ଣ୍ଣକୁ ମୁଁ ମାରିଦେବି।
ହଁ, କଣ କରିବ?
ଏତିକି କଥା ଭିତରେ ଚାହୁଁ ଚାହୁଁ ଆମ ଏବେ ଉଠିଲା।
ଆମ ଦଶ
ଆମ୍ବ ଉଠିଲା।
15 ହାତରେ ଯାଇ
ଆମ୍ବ ରହିଗଲା।
ଆମ୍ବ ରହିଗଲା ଯାଇ, ଆମ୍ବ ରହିଗଲା।
ଆମ୍ବ 15 ହାତରେ।
15 ହାତ ପର୍ଯ୍ୟନ୍ତ ଆମ୍ବ ଗଲା।
ଅର୍ଜୁନଙ୍କ କଥା।
ଏତା ବାବରୁ।
ନକୁଳକୁ ପଚାରିଲେ, ତମେ କଣ ଲୁଚେଇକି ରଖିଛ କୁହ।
ଭଲ ଉଠଉଛନ୍ତି।
ନକୁଳ ହାତକୁ ଯୋଡି ଛିଡା ହେଲେ, କହିଲେ, କେଶବ, ମୁଁ ଗୋଟିଏ କଥା ରଖିଛି।
କୋଉ କଥା?
କହିଲେ, ମୁଁ ଗୋଟିଏ କଥା ଲୁଚେଇକି ରଖିଛି।
ସେ କଥା କଣ କୁହ।
କଣ ସେ କଥା? କଣ ସେ କଥା?
କଣ?
କହିଲେ, ସତ୍ୟବାଦୀ ଯୁଧିଷ୍ଠିର, ସତ୍ୟବାଦୀ ଯୁଧିଷ୍ଠିର, ଇଏ ନିର୍ବୋଧ କୁରୁ ନନ୍ଦନ, ହତୁ ଯୋଗ୍ୟ ଶକୁନିଶ୍ଚ, ହତୁ ଯୋଗ୍ୟ ଶକୁନିଶ୍ଚ, ଯ ସୃଷ୍ଟ୍ୱାତ୍ମ କଳହ।